ପଢ଼ି ଭବିଷ୍ୟତ ଗଢ଼ିବାର ଆଶା, ହେଲେ ପର କରିଦେଲେ ବାପା ମା। ଏବେ ଦୁଇ ଛୁଆଙ୍କ ବୋଝ ପଡ଼ିଛି ବୁଢ଼ୀ ଆଈ ଉପରେ। ନା ଅଛି ଭଲ ଘର, ନା ପାଉଛନ୍ତି କୌଣସି ସରକାରୀ ସୁବିଧା। ନିହାତି ଗରିବ ପରିବାରର ହୋଇଥିବାରୁ ଅତି ଦୁଃଖରେ ବିତୁଛି ଜୀବନ। ଆମେ କଥା ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁର 70 ବର୍ଷୀୟା ମୁକ୍ତା ସୁନାଙ୍କ ବିଷୟରେ। ପରିଣତ ବୟସରେ ମୁକ୍ତା ସୁନାଙ୍କ ସହ ରହୁଛନ୍ତି ଦୁଇ ଅନାଥ ପିଲା। ଭାଗ୍ୟକୁ ଆଦରି ବୁଢ଼ୀ ଆଈର ସାହାରା ପାଲଟିଛନ୍ତି ଦୁଇ ଛୋଟ ଶିଶୁ ସଚିନ ଏବଂ ସମୀର। ବାପା ମା ଅଛନ୍ତି, ହେଲେ ମା ଅନ୍ୟ ଜଣଙ୍କୁ ଭଲ ପାଇ ପଳାଇଯିବା ପରେ ମାନସିକ ଭାରସାମ୍ୟ ହରାଇ କିଛିଦିନ ପରେ ବାପା କୁଆଡ଼େ ନିଖୋଜ ହୋଇଗଲେ ଯେ ଆଉ ଫେରିଲେ ନାହିଁ। ଏବେ ବୁଢ଼ୀ ଆଈ ଉପରେ ଛୁଆଙ୍କ ଭବିଷ୍ୟତ। ଏହି ପରିଣତ ବୟସରେ ନିଜେ ବଞ୍ଚିବାର ରାହା ଖୋଜୁଥିବା ଅସହାୟ ମୁକ୍ତା ସୁନା ଦୁଇ ଦୁଇଟି ଶିଶୁଙ୍କୁ କିଭଳି ଚଳାଇବେ ଏବେ ସେହି ଚିନ୍ତାରେ। ସରକାରୀ ସହାୟତା କହିଲେ 500 ଟଙ୍କା ବିଧବା ଭତ୍ତା ଆଉ 5 କେଜି ଚାଉଳ, ଯାହା ସମୁଦ୍ରକୁ ଶଙ୍ଖେ। ଜମିବାଡ଼ି ବୋଲି କିଛି ନାହିଁ। କେବଳ ଭଙ୍ଗା ଦଦରା ଘରେ ପଲିଥିନ୍ ଛାଇ ତଳେ କଟୁଛି ଏମାନଙ୍କ ଜୀବନ। ସରକାରୀ ସହାୟତା ଦେବା ସହ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ବୁଢ଼ୀ ଆଈ ମୁକ୍ତା ସୁନା।
ମୁଇଁ ଯୁଡ଼େ ଛୁଆକେ ରଖିଛେଁ, ତାର୍ ମା ବାପ ବି ସବୁ ଛାଡ଼ିକରି ପଲେଇ ଗଲେ। ଆରୁ ତାରୁ ଗଲା ଯେ ମୁଇଁ ଦୁର୍ବଳ ହେଇ ଆଇଲିନୁ, କିଛି କରି ଧରି ଟିକେ ନାଇଁ ପାରବାର୍କେ। ଆରୁ ଚାଉଲ୍ 5 କେଜି ଲେଖାନ୍ ଦଉଛନ୍, ସେଥିରେ କେତେ ମୁଇଁ ଚଲ୍ମି? ଆରୁ ଟିକେ ସହଯୋଗ କଲେ ମୁଇଁ ଟିକେ ଛୁଆକୁ ପାଠ୍ ସାଠ୍ ଟିକେ ପଢ଼େଇ ପୁଢ଼ା କରି ଭଲ୍ ଭାବେ ବି ଟିକେ ରହିତି। ଘର୍ ଘୁରା ବି କିଛି ନାଇଁନ। ଆରୁ ସବୁ ଟିକେ ଆଜ୍ଞା ଟିକେ ବିଚାର କରତେ ବୋଇଲେ ଭଲ୍ ହେତା।
ମୋର୍ ମା ବାପ୍ କିଏ ନାଇଁନ, ଛାଡ଼ିକରି ପଲାଲେ। ଆର୍ ମୋର୍ ଦିଦି ଏକଲା ଅଛେ, ପୋଷୁଛେ। ଆର୍ କେନ୍ କେନ୍ ପାଠ୍ ପଢ଼ାଲେ ଆମେ ମନୁଷ ହେତୁ।
ଆମର୍ ହରିଜନପଡ଼ାରେ ଦୁଇଟା ଛୁଆ ତାଙ୍କର୍ ଆଈ ପାଖରେ ଅଛନ୍। ତାଙ୍କର୍ ମା ତାକୁ ଛାଡ଼ିକରି ପଲେଇଗଲେ। ଚାଉଳ 5 କେଜିରେ ସେ ବହୁତ ଅସୁବିଧାରେ ଚଲୁଛନ୍। ପାଠପଢ଼ା ଅସୁବିଧା ହେବାରୁ ସେ ଆମକୁ କହୁଛନ୍ତି, ମୋର୍ ସୁବିଧା କିଛି କରୁନ୍, ମୁଇଁ ଛୁଆମାନଙ୍କୁ ପାଠ୍ ସାଠ୍ ପଢ଼େଇକରି ଭଲସେ ରଖ୍ମି ବୋଲି ସେ ଚାହୁଁଛନ୍।
ଏହାସହ ପାଠ ପଢ଼ିବାର ସ୍ୱପ୍ନ ଦେଖୁଥିବା ଦୁଇ ଛୁଆଙ୍କୁ ପ୍ରଶାସନ ପକ୍ଷରୁ କୌଣସି ବିଦ୍ୟାଳୟରେ ନାମ ଲେଖାଇବାକୁ ସେ ନିବେଦନ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାଜିକ ସୁରକ୍ଷା ଯୋଜନାରେ ସରକାରଙ୍କର ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଠିକ୍ ଅଛି, ଏ ଖବରଟି ଆପଣମାନଙ୍କଠାରୁ ମୁଁ ଏବେ ପାଉଛି। ଆଉ ଆଗାମୀ ଦିନରେ ଦେଖିବି ଯେ ଆମର ବିଭିନ୍ନ ପ୍ରକାରର ସାମାଜିକ ସୁରକ୍ଷା ବ୍ୟବସ୍ଥା ରହିଛି ସରକାରଙ୍କର, ସେଇ ସାମାଜିକ ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ କିଭଳି ଆମେ ଅନ୍ତର୍ଭୁକ୍ତ କରିପାରିବା ସେ ଦିଗରେ ଆମେ ଟିକେ ଚେଷ୍ଟା କରିବା। ଉଲୁଣ୍ଡା ବ୍ଲକର ବିଡ଼ିଓକୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆମର ଯାହା ବି ବିଧି ବ୍ୟବସ୍ଥା ରହିଛି ତା ଦେହରେ ସେ ଗୋଟେ ସମରି ଏନକ୍ୱାରି କରିବେ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସହଯୋଗର ହାତ ବଢ଼ାଉଛି ଏହି ଅସହାୟ ପରିବାରକୁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।